କୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସମ୍ପର୍କ ଥାଉ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଗକୁ ଯେହେତୁ ନ୍ୟୁ ଇୟର୍ ଆସୁଛି, ତ ମୁଁ ଭାବିଲି କି ନାଇଁ, 2021ର କୌଣସି ବି ଭିଡ଼ିଓ ମୁଁ ଡ୍ରାଫ୍ଟରେ ରଖିବିନି, ସବୁ କ୍ଲିୟର୍ କରିଦେବି। ଆଉ 2022ରେ ମୁଁ ସବୁ ନ୍ୟୁ ନ୍ୟୁ ଭିଡ଼ିଓ ହିଁ ପୋଷ୍ଟ କରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋ ଶୈଳବାଳା ଅଟୋନମସ୍ କଲେଜରେ, ମାନେ ଆମ ଫିଲୋସଫି ଡିପାର୍ଟମେଣ୍ଟରେ କେମିତି welcome ceremony ହେଲା, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ମୁଁ କିଛି କିଛି ଛୋଟିଆ ଛୋଟିଆ କ୍ଲିପ୍ ଭିଡ଼ିଓ ମାନେ ରେକର୍ଡ଼ କରିଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ହଁ, ବହୁତ ସାରା, ବହୁତ ସାରା, ବହୁତ ସାରା ଭଲ ପାଇବା ମୋ ଚ୍ୟାନେଲକୁ ଦିଅନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ।
ମୋର କଲିଗ ପ୍ରତାପ ସାର୍, ପ୍ରିୟଙ୍କା, ମୋର ଶ୍ରଦ୍ଧେୟ ଛାତ୍ରୀମାନେ, ଆମର ଏହି ଶୈଳବାଳା ମହିଳା ମହାବିଦ୍ୟାଳୟ କେବଳ ଯେ ଓଡ଼ିଶାରେ ସର୍ବପ୍ରଥମ ବା ସର୍ବପୁରାତନ ନୁହେଁ, ଏହା ସମଗ୍ର ଭାରତବର୍ଷରେ ମଧ୍ୟ ଦ୍ୱିତୀୟ ସର୍ବପୁରାତନ ମହିଳା ମହାବିଦ୍ୟାଳୟ। ସହରର ସମୃଦ୍ଧ ସଭ୍ୟତା ଆରମ୍ଭ ପୂର୍ବରୁ ଏହି ଐତିହାସିକ ମହାବିଦ୍ୟାଳୟ ସମ୍ଭବ ହୋଇପାରିଥିଲା ଆମର କୁଳବୃଦ୍ଧ ମଧୁସୂଦନ ଦାସଙ୍କର ନିସ୍ୱାର୍ଥପର ଉଦ୍ୟମ ଯୋଗୁଁ ଏବଂ ନାରୀ ଶିକ୍ଷାର ପ୍ରଚାର ଓ ପ୍ରସାରର ନିଷ୍ଠା ପାଇଁ। ଆଉ ମହାନଦୀ କୂଳରେ ଅବସ୍ଥିତ ଆମର ଏହି ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ଅମୃତର ପ୍ରବାହ ପରି ଚଳଚଞ୍ଚଳ। ଜ୍ଞାନ, ବିଜ୍ଞାନ, କଳା, ସାହିତ୍ୟ, ବାଣିଜ୍ୟ, ଶାନ୍ତି, ମୈତ୍ରୀ ଓ ଶୃଙ୍ଖଳାର ସମନ୍ୱୟରେ ଏହି ମହାବିଦ୍ୟାଳୟ ଚିରମୁଖର। ପ୍ରାୟ 4000ରୁ ଉର୍ଦ୍ଧ୍ୱ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତା ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ। କଳା, ବିଜ୍ଞାନ, ସାହିତ୍ୟ, ଯୋଗ, ଆତ୍ମରକ୍ଷା ସବୁ କ୍ଷେତ୍ରରେ।
Bow down the founder of this institute, Kalmani Gopabandhu Das, Madhusudan Das, Shailabala Das, and all the eminent personalities of this soil. I bow down to the goddess Katak Chandi and all other god and goddess those who are looking at a very graceful eye to this institute. You must have observed the direct focus of Ma Kataka Chandi is on this institute. So I become very happy whenever I see Ma looking at this institute and to my house. So, esteemed colleague and HOD of philosophy, all the faculty members and my dear students. As Narmada has already told that this is not an ordinary institute or educational institute. This is a heritage institute which has crossed almost 110 years. So all of us, we are blessed that we are studying here and we are serving here. This is an opportunity for all of us. Many great personalities, kings and emperors, and the Odisha's administration was running from this building. You just think of 110 years back, whenever there was no light of knowledge, education in
ଏ ବୋପାଲୋ, ଏ ବୋଉ। ଆରେ ଆରେ, ତମେ କ୍ୟାଟରିଂ ଭାଇନା କି? ମ୍ୟାଡାମ, ମ୍ୟାଡାମ, ଆଚ୍ଛା, ଦେଖନ୍ତୁ ଦେଖନ୍ତୁ।
ତୁ କାଇଁ ଆଗ ଖାଇଲୁ? ମୁଁ ଆଗ ଖାଇବିନି। ଥାର୍ଡ ଇୟର ପିଲା ଦେଖୁଛୁ, ଫାର୍ଷ୍ଟ ଇୟର ପିଲା ଆସିକି ଦଉଛନ୍ତି। ଏଇ ଭେଜ ନନଭେଜ କାଇଁ ଏଇଠି?
କ୍ୱାଣ୍ଟିଟି ଏତେ ଯେ ଦେଖିଲେ ୟୁଟ୍ୟୁବରେ ହସିବେ ଲୋକ, ତମେ ଏମିତି ଖାଉଛ।
यार, चलो चलो चलो। ଆରେ ଯାଅ, ଜଏନ୍ ହୋ, ଜଏନ୍ ହୋ, ଜଏନ୍ ହୋ, ମଜା ଲାଗିବ।
ଗୋରି ପାଇଛଲ ବାଲି କେତେ ଚାଲୁଛୁ ଅଟାକେ।